ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧ ଦଳ ଥିଲେ, ଆମ କଥା ବାରମ୍ବାର ହାଉସରେ ନିଜେ ଆଣନ୍ତୁ, ମଣିଷ ନିଲାମୀ ବନ୍ଦ ହଉ। ଏ ସରକାର ଅସୁବିଧା ସରକାର ଜଙ୍ଗଲ ହାତୀ ମାରି ଦଉଛି ଆମ ପିଲାଙ୍କୁ। ଆପଣ ବିଶ୍ୱାସ କରିବେନି, ବହୁତ ଭାଇ ଦେଖନ୍ତୁ, ଆଜି ଯୋଉ ଓଡ଼ିଶାର ଯୋଉ ହଜାର ହଜାର ଯୁବକ ଯୁବତୀ, ଗୋଟେ ଯୋଉ କୁତ୍ସିତ ବ୍ୟବସ୍ଥା ଓଡ଼ିଶା ସରକାରୀ ଦପ୍ତରରେ ଚାଲିଛି ସ୍କାମ, ତାର ପ୍ରତିବାଦରେ ଆଜି ଏ ପ୍ରତିବାଦ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ନିଯୁକ୍ତି ନାଁରେ ଦଲାଲି ଠକେଇ ଚାଲିଛି ସରକାର ଦପ୍ତରରେ, ତା ପ୍ରତିବାଦରେ ଆଜି ହଜାର ହଜାର ଯୁବକ ଯୁବତୀ ଆଜି ସମୁଦ୍ର ଜନସମୁଦ୍ର ସୃଷ୍ଟି ହେଇଛି। ସେ ଶକ୍ତି ଦେଖିବେ ରାଜ୍ୟ ସରକାର। ତେଣୁ ଆମେ ନିଶ୍ଚିତ ଏ ରାଜ୍ୟ ସରକାର ପାଖରେ ବିଶ୍ୱାସ ଅଛି, ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧ ଦଳ ଥିଲେ, ଆମ କଥା ବାରମ୍ବାର ହାଉସରେ ନିଜେ ଆନ୍ଦୋଳନ କରିଥିଲେ, ନିଜେ ପ୍ରତିବାଦ କରିଥିଲେ, ନିଜେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ନିଶ୍ଚିତ ଆମେ ତାଙ୍କ, ଯେହେତୁ ସେ ଓଡ଼ିଶାର ଭାଗ୍ୟ ବିଧାତା ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ଉପରେ ମୋର ଭରସା ବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ରହିଛି। ଯେହେତୁ ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତଙ୍କର ଗୋଟେ ବିଶ୍ୱାସରେ ଚାଲେ, ତେଣୁ ନିଶ୍ଚିତ ଏଇ ସରକାରରେ ବହୁତ କିଛି ସରକାର ଆଗକୁ ମାନେ ସମସ୍ତଙ୍କ କଥା ଶୁଣୁଛନ୍ତି। ତେଣୁ ନିଶ୍ଚିତ ଆମ କଥା ଶୁଣିବେ ବୋଲି ଆମର ଆଜି ଏ ପ୍ରତିବାଦ ଆନ୍ଦୋଳନ, ଆବେଦନ, ଗୁହାରି, ନିବେଦନ ବହୁତ ସାରା କରିସାରିଲୁଣି। ଆଉ ନୁହେଁ, ଆମକୁ ଏ ଯନ୍ତ୍ରଣାରୁ ମୁକ୍ତି କରନ୍ତୁ, ମଣିଷ ନିଲାମୀ ବନ୍ଦ ହଉ। ଏ ସରକାର ଅସୁବିଧା ସରକାର ଓଡ଼ିଶାର ଯୁବଶକ୍ତିଙ୍କ ଶକ୍ତି ଯେ ଆପଣ ଯୋଉ ନିଲାମ ଚାଲିଛି ଗୋଟେ ଏଜେନ୍ସି ମାଧ୍ୟମରେ, ଅଫିସର ଖାଇବ, ଶଳାଶାଳି ତା ପଇସା ନେଇ ଏଜେନ୍ସି ଖୋଲିବେ, ଆମେ ମାନେ ଆମ ପିଲା ଛୁଆ ପରିବାର ଭୋକ ଉପାସରେ ମରିବେ। ଜଙ୍ଗଲ ହାତୀ ମାରି ଦଉଛି ଆମ ପିଲାଙ୍କୁ। ଆପଣ ବିଶ୍ୱାସ କରିବେନି, ବହୁତ ଭାଇ ଭଉଣୀ ଆମର ଏମିତି ଜୀବନ ଯାଇଛି। ତେଣୁ ଆମେ ସେ ଦାନା କୁହନ୍ତୁ, ହୁଡୁହୁଡୁ କୁହନ୍ତୁ, ବହୁତ ସମୟରେ ରାଜ୍ୟ ସରକାରକୁ ସଫଳ ରୂପାୟନ କରୁଥିବା ଆମର ଏଇ ଆଉଟସୋର୍ସିଂ ଭାଇ ଭଉଣୀ ମାନେ, ଆପଣ ସରକାରୀ ଦପ୍ତର ଯାଆନ୍ତୁ, ଦେଖିବେ କର୍ମଚାରୀ ନାହାନ୍ତି ଆଜ୍ଞା। କୋଉ କର୍ମଚାରୀ ଦେଖିବାକୁ ମିଳେନି ଆଜ୍ଞା। ଏ କର୍ମଚାରୀ 10ଟାରେ ଆସନ୍ତି ଆଉ ରାତି 12ଟା 1ଟା ବେଳେ ଯାଆନ୍ତି ଆଜ୍ଞା। ଏଇ ଆଉଟସୋର୍ସିଂ କର୍ମଚାରୀ ଏ ସରକାରକୁ ଏକ ନମ୍ବର କରିଛନ୍ତି। ଆମେ କାହିଁକି ଆଜ୍ଞା ଆମ ପରିବାର ଆମେ ଭୋକ ଉପାସ ରହିମୁ? ତେଣୁ ଆପଣ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ, ଆମ ଗୁହାରି ଶୁଣନ୍ତୁ, ତାଇ ନିଯୁକ୍ତି ଦିଅନ୍ତୁ।